ନମସ୍କାର, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ, welcome. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଲାଟେଷ୍ଟ ଅପଡ଼େଟ୍, ଯେଉଁଟା ଆମର ଜେଟିଏସ୍ ରିଗାର୍ଡ଼ିଂ। ଯେଉଁମାନେ ଏବେ ସ୍କିମାଟିକ୍ ପାଇଲେ, ସେମାନଙ୍କ ପାଇଁ ଇନଫର୍ମେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଆଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି ୟୁଡାଇଜ୍ ରିଗାର୍ଡ଼ିଂ। କ'ଣ ୟୁଡାଇଜ୍ ରିଗାର୍ଡ଼ିଂ? ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଗୋଟେ ଟିଚର୍ ମଡୁଲ୍ ଅଛି, user name, password, captcha login କରିକି ଆମର ବି ଗୋଟେ ଟିଚର୍ ମଡୁଲ୍ ବନିଆଯିବ ସ୍କୁଲରେ। ତେବେ ୟୁଡାଇଜ୍ଟା କ'ଣ ନା, ୟୁଡାଇଜ୍ରେ ଗୋଟେ ଜିନିଷ ହେଉଛି ଯେ ଆମର ୟୁଡାଇଜ୍ରେ ଅଲ୍ ଟୋଟାଲ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଡାଟା ଅଛି। ପ୍ରତ୍ୟେକ ସ୍କୁଲର ଗୋଟେ ଗୋଟେ ୟୁଡାଇଜ୍ କୋଡ଼୍ ଅଛି, ତାଙ୍କର ଗୋଟେ ଗୋଟେ ୟୁଡାଇଜ୍ ପୋର୍ଟାଲ୍ ବି ଅଛି। ତ କ'ଣ ହୁଏ ନା, ୟୁଡାଇଜ୍ରେ ଆପଣଙ୍କର ଯେଉଁ ସ୍କୁଲର ନାଁଟାକୁ ଆପଣ ମାରିବେ ୟୁଡାଇଜ୍ର ପାସୱାର୍ଡ଼ ଦେଇକି, ସେ ସ୍କୁଲର ଟୋଟାଲ୍ କ'ଣ ହେବ ନା, ସେ ସ୍କୁଲର କେତେ ଜଣ ଷ୍ଟାଫ୍ ଅଛନ୍ତି ଦେଖେଇବ, ତାଙ୍କ ନାଁ ମେନସନ୍ ଦେଖେଇବ, କେଉଁ ଇୟର୍ରେ କିଏ ଜଏନିଂ କଲେ ଦେଖେଇବ, ବାକି ତାଙ୍କର କ୍ୱାଲିଫିକେସନ୍, ହାୟର କ୍ୱାଲିଫିକେସନ୍ ଦେଖେଇବ, ଟୋଟାଲ୍ ଡିଟେଲ୍ସ ଦେଖେଇବ ୟୁଡାଇଜ୍ରେ। ତେଣୁ ଯେଉଁମାନେ ଏବେ ନୂଆ ଟିଚର୍ ପାଇଲେ, ସେମାନଙ୍କର ବି ୟୁଡାଇଜ୍ ଗୋଟେ କରାଯିବ, ୟୁଡାଇଜ୍ ଟିଚର୍ ମଡ଼େଲ୍ ଗୋଟେ ବନିଆ ହେବ। ଏଇଟା HM ବନେଇବେ, ନହେଲେ HM ଯଦି ଆପଣମାନଙ୍କୁ ମେସେଜ୍ ମାନେ କହିବେ କେଉଁଠି ହେଉଛି, ନହେଲେ ଆପଣ ନିଜେ ଯାଇକି ମଧ୍ୟ ବନେଇ ପାରିବେ ୟୁଡାଇଜ୍ ଟିଚର୍ ୟୁଡାଇଜ୍ରେ ଆଡ଼୍ ହେବ। ୟୁଡାଇଜ୍ରେ କ'ଣ ହୁଏ ନା, ଆମେ ସେଥିରେ ଟୋଟାଲ୍ ଅଲ୍ ଇଣ୍ଡିଆର ଟୋଟାଲ୍ ସ୍କୁଲ୍ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଶୋ କରିବ କେତେ ଅଛି, ଟୋଟାଲ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି ଅଲ୍ ଇଣ୍ଡିଆରେ ଶୋ କରିବ, ଟୋଟାଲ୍ ଟିଚର୍ମାନଙ୍କର ସଂଖ୍ୟା କେତେ ଅଛି ଶୋ କରିବ, ଟୋଟାଲ୍ ଷ୍ଟୁଡେଣ୍ଟ ଟିଚର୍ ରେସିଓ କେତେ ଅଛି ଶୋ କରିବ। ତ ଅଲ୍ ଡାଟା ୟୁଡାଇଜ୍ କଲା ପରେ ଜଣାପଡ଼ିଯାଏ। ତ ଦଶହରା ତ ଛୁଟି ଏବେ ସରିଲା। ବାକି ୟୁଡାଇଜ୍ ଆପଣମାନେ ଯେଉଁମାନେ କରିଦେଲେଣି ତ ବଢ଼ିଆ କଥା, ଯେଉଁମାନେ କରିନାହାନ୍ତି ସେମାନେ ନିହାତି ଭାବରେ କରିବେ। ସ୍କ୍ରିନ୍ରେ ଦେଖିପାରୁଥିବେ, ନୋ your school ଦେଇଛି। ଏଇଠି ଯେତେବେଳେ ଆମେ ପୋର୍ଟାଲକୁ ଭିଜିଟ୍ କରିବା ନା, ଆମ ସ୍କୁଲର ଟୋଟାଲ୍ ଡିଟେଲ୍ସ ଦେଖେଇବ, କେତେ ଜଣ ଟିଚର୍ ଅଛନ୍ତି, ତାଙ୍କ ନାଁ କ'ଣ, କ୍ୱାଲିଫିକେସନ୍ କ'ଣ, ସବୁ ଶୋ କରାଇବ। ଯଦି ଆପଣଙ୍କର ୟୁଡାଇଜ୍ ହେଇଥିବ, ତାହେଲେ ଆପଣଙ୍କ ନାଁ ଏଇଠି ଶୋ କରାଇବ। ଯଦି ୟୁଡାଇଜ୍ ହେଇନଥିବ, ତ ଆପଣଙ୍କ ନାଁ ଶୋ କରାଇବନି, ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇ ଥିଲା ଇନଫର୍ମେସନ୍। ଆଉ ଗୋଟେ ଇନଫର୍ମେସନ୍, ଯେଉଁମାନେ ବି ବହୁତ ଦୂରରୁ ଆସିକି ଏଠି ରହୁଛନ୍ତି, ସ୍କୁଲ ପାଖରେ ରହୁଛନ୍ତି, ସେମାନେ ତାଙ୍କର ଡକୁମେଣ୍ଟସ୍ ସାଙ୍ଗରେ ନେଇକି ଆସିବେ। କାହିଁକିନା ଆପଣ ଯେତେବେଳେ ୟୁଡାଇଜ୍ କରିବେ, ସେଠି ସେ କିଛି ମାନେ ଡାଟା ଦରକାର, ଡକୁମେଣ୍ଟସ୍ ଦରକାର। ଯେମିତି ଆମର ଆଧାର କାର୍ଡ଼ର ନମ୍ବର ଦରକାର ହେଉଛି, ବାକି OTET certificate ଆପଣ ଯେଉଁ କେଉଁ ଇୟର୍ରେ ଦେଇଥିଲେ, କେଉଁ କେବେ ରେଜଲ୍ଟ ପବ୍ଲିକେସନ୍ ହେଇଥିଲା, date of issue, date of result of publication, ଏଇସବୁ ଜିନିଷ ଦରକାର ହେଉଛି। ତେଣୁ ଡକୁମେଣ୍ଟସ୍ ବି ନିଜ ପାଖରେ ରଖିଥିବେ, ନହେଲେ ଗୁଗୁଲ୍ ଡ୍ରାଇଭ୍ କି ଡିଜିଲକର୍ରେ ସେଭ୍ କରିକି ଆଣିଥିବେ, ଯେଉଁଟା ଆପଣଙ୍କ ପାଇଁ ପରେ କାମରେ ଲାଗିବ। Thank you.